ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ମୁଁ ସବୁ ଅଞ୍ଚଳ ସହିତ ପରିଚିତ ଅଛି।
ନିର୍ବାଚନ ପ୍ରଚାରରେ ଆସି ବାରିପଦା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଖୁଣ୍ଟା ଦୁବରାଜପୁର ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନଙ୍କ ପାଇଁ ପ୍ରଚାର କରିଛନ୍ତି। ହେଲିକପ୍ଟରରେ ଆସି ସମାବେଶରେ ଯୋଗ ଦେଇଥିବା ବେଳେ ବିଜେପି ସରକାରରେ ଆସିଲେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରିବ ବୋଲି କହିଥିଲେ। ଏଥିସହ ଚାଷ ଜମିକୁ ଜଳ ଯୋଗାଣର ସୁବିଧା କରିବ ବୋଲି ନିଜ ଅଭିଭାଷଣରେ କହିଥିଲେ ମନମୋହନ।
ମୁଁ ଯେଉଁ ନିର୍ବାଚନ ପ୍ରଚାର ଆସିଥିଲି, ଏଠି ବାରିପଦା ବିଧାନସଭା, ଉଦଳା ବିଧାନସଭା ଏବଂ ସାରା ମୟୂରଭଞ୍ଜ ବିଜେପିମୟ ହେଇଛି। ଲୋକ ଦାୟିତ୍ୱ ନେଇଛନ୍ତି, ନେତୃତ୍ୱ ନେଇଛନ୍ତି। ଆଉ ବିଜେପି ସରକାର ଗଢ଼ିବା ପାଇଁ, ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କରିବା ପାଇଁ, ଓଡ଼ିଶାରେ ବିଜେପିର ସରକାର କରିବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି ବିରାଟ ଜନସଭା ଏବଂ ସମସ୍ତେ ଏଠୁ ସଂକଳ୍ପ ତାଙ୍କ ଆଖି କାନ ନାକରୁ ଜାଣି ହେଉଛି ସାଧାରଣ ଲୋକ ନିର୍ବାଚନ କେତେ ଆଗରେ ଅଛନ୍ତି ଆଉ ନିର୍ବାଚନ ଦାୟିତ୍ୱ ନେଇଛନ୍ତି। ଏବଂ ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ ଏବଂ ସରକାର ଆସିଲେ ଆମେ 50,000 ଟଙ୍କା ମାଆମାନଙ୍କୁ ଭଉଣୀମାନଙ୍କୁ 50,000 ଟଙ୍କା ଭାଉଚର ଦେବୁ ଏବଂ ସେମାନେ ଲଖପତି ଦିଦି ପ୍ରକ୍ରିୟାକୁ ଯିବେ ଏବଂ ଜଳସେଚନ 100% କରିବୁ, ଜମାକାରୀ ଚିଟ୍‌ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବୁ।
ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନଙ୍କ ପାଇଁ ପ୍ରଚାର କରିବାକୁ ମନମୋହନ ସାମଲଙ୍କ ସହିତ ମୟୂରଭଞ୍ଜ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମଧ୍ୟ ସାମିଲ ହୋଇଥିଲେ। 25 ବର୍ଷ ସରକାର ଲୋକଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିନଥିବା ବେଳେ ବିଜେପି ଆସିଲେ ରୋଜଗାର ଦେବା ସହିତ ବନବାସୀ ଭାଇ ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରିବେ ବୋଲି ସେ କହିଥିଲେ। ଏହା ସହିତ ମୟୂରଭଞ୍ଜରେ 9 ବିଧାନସଭା ଆସନ ବିଜେପି ମୂଳପୋଛ କରିବ ବୋଲି କହିଛନ୍ତି ମନମୋହନ। ଏହି ସମାବେଶରେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।